ଭଙ୍ଗା ହେଲା ପୁରୁଣା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ବିଡିଏ ଓ ବିଏମ୍ସି କମିଶନରେଟ୍ ପୋଲିସର ଉପସ୍ଥିତିରେ ଭଙ୍ଗାଯାଇଛି କମ୍ପ୍ଲେକ୍ସ। 2013 ମସିହାରୁ ଏ ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଘୋଷଣା କରାଯାଇଥିବା ବେଳେ ବୁଧବାର ବିଡିଏ କମ୍ପ୍ଲେକ୍ସ ଭାଙ୍ଗିବା ନେଇ ସ୍ପଷ୍ଟ କରିଥିଲା। କମ୍ପ୍ଲେକ୍ସରେ 101ଟି ଦୋକାନ ଥିବାବେଳେ 48 ଜଣଙ୍କୁ ଥଇଥାନ କରିଛି ବିଏମ୍ସି। ସେପଟେ ବ୍ୟବସାୟୀ ସଂଘ କହିଛି, ନୂତନ ଦୋକାନ ଗୃହ ବାଣ୍ଟିବା ପ୍ରକ୍ରିୟାରେ ଅନିୟମିତତା ହୋଇଛି।
2013 ପରେ ହିଁ ଅନସେଫ୍ ଡିକ୍ଲେୟାର ହେଇକରି ଥିଲା ଆଣ୍ଡ ମିନ୍ ୱାଇଲ୍ ବହୁତ ଥରେ ନୋଟିସ୍ ବି କରାହେଇଛି and everybody was aware, because ଯେତେବେଳେ ନୂଆ ସପ୍ ଆଲଟମେଣ୍ଟ କରାହେଇଥିଲା ସେତେବେଳେ ହିଁ ସବୁଙ୍କୁ ଟାଇମ୍ ଲାଇନ୍ ଦିଆହେଇଥିଲା କି by this time we will demolish it. ପାଖାପାଖି 48 ଲୋକ ପାଇଛନ୍ତି, because 48 ସପ୍ ସେ ନୂଆ ମାର୍କେଟ ଭିତରେ ଅଛି, ସେ ହିସାବରେ ସେମାନେ ପାଇଛନ୍ତି। From our side allotment has been completed. ସେ ଆସିକରି ଏଗ୍ରିମେଣ୍ଟ କରିକରି ମୁଁ ସେମିତି ବି କହିଦେଇଛି ଯାଇକରି ଓପନ୍ କରନ୍ତୁ।
ଆମେ ତ 25 ବର୍ଷ ହେଲା ଏଠି ଦୋକାନ କରିଥିଲୁ ନା। ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ରୋଡ଼ କରରେ ବ୍ୟବସାୟ କରୁଥିଲେ ଲିଙ୍ଗରାଜ ମନ୍ଦିର ପାଖାପାଖିରେ, ସେମାନେ ସକାଳୁ ଆସୁଥିଲେ, ସନ୍ଧ୍ୟାବେଳୁ ବେପାର କରି ପଳାଉଥିଲେ। ସେମାନଙ୍କୁ ଏଇ ପାଖରେ ଗଭର୍ଣ୍ଣମେଣ୍ଟ ଘର କରିକି ଦେଇଛି। ଯଦି ସେମାନେ ପାଇପାରିଲେ, ହୁଏତ ଯେଉଁମାନେ 25 ବର୍ଷ ହେଲାଣି ଏମାନେ ଦୋକାନ କରିଥିଲେ, ଏମାନେ କ'ଣ ପାଇବାକୁ ଯୋଗ୍ୟ ନୁହଁ କି? 2012 ସୁଦ୍ଧା ଯେଉଁମାନେ ଭଡ଼ା କ୍ଲିଅର କରିଥିବେ ସେମାନଙ୍କୁ ଘର ଦିଆଯିବ। ସେ 2012 ସୁଦ୍ଧା ଆମେ ଜାଣିବା ଭିତରେ 12-14 ଜଣ ଲୋକଙ୍କର ଭଡ଼ା କ୍ଲିଅର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲୁ ସେଇଟା କ'ଣ ପହଞ୍ଚିଗଲା 40ରେ। ସେମାନେ କେମିତି ଭଡ଼ା ଦେଲେ ଆଉ କେଉଁ ଡେଟ୍ରେ ଦେଲେ, କେତେ ରିସିପ୍ଟ ନମ୍ବରରେ ଦେଇଛନ୍ତି, ସେଇଟା ମଧ୍ୟ ଆମେ ବୁଝିପାରୁନୁ।
ଆଜି ଭଙ୍ଗାଯିବ ବୋଲି ଆମକୁ ପରଦିନ କୁହାଗଲା। ଯେହେତୁ ମୁଁ ଜାଣିନଥିଲି, ମୁଁ କାଲି ସନ୍ଧ୍ୟାବେଳେ ଜାଣିଲା ପରେ ରାତିରେ ଅଧେ ଜିନିଷ ବୋହିଛି, ଆଉ ତିନି ଭାଗ ଜିନିଷ ମୋର ରହିଛି ବୋହିନି, ସେ 3 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ। ତାପରେ ମନ୍ତ୍ରୀ ମହାଶୟ କହିଥିଲେ ଯେ ଆମକୁ ଘର ଦିଆଗଲା ପରେ ଭଙ୍ଗାଯିବ। ଆମକୁ କେଉଁଠି କ'ଣ ଘର ଦିଆଗଲା ଆମେ ଜାଣିପାରିଲୁନି। ଆମେ ସମୁଦାୟ ଥିଲୁ 38 ଜଣ, 38 ଜଣରୁ 6 ଜଣ ପାଇଛନ୍ତି, 32 ଜଣ ପାଇନାହାନ୍ତି। କୋର୍ଟର ସାହାଯ୍ୟ ତ ନିଶ୍ଚୟ ନେବୁ, କିନ୍ତୁ ଏ କୋର୍ଟର ସାହାଯ୍ୟ ନେଲେ ଏ ଯେଉଁ ଜିନିଷପତ୍ର ନୁକସାନ ହେଇଗଲା ମିଳିବ କି?
ତେବେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ପୁରୁଣା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଭଙ୍ଗାଯାଇଛି। ବିଡିଏ, ବିଏମ୍ସି, କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହାକୁ ଭଙ୍ଗାଯାଇଛି। 2013 ମସିହାରୁ ଏହି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଏନେଇ ବୁଧବାର ବିଡିଏ କମ୍ପ୍ଲେକ୍ସ ଭାଙ୍ଗିବା ନେଇ ମଧ୍ୟ ସ୍ପଷ୍ଟ କରିଥିଲା। ସେହି ଅନୁସାରେ ଆଜି ଏହି କମ୍ପ୍ଲେକ୍ସ ଗୁଡ଼ିକୁ ଭଙ୍ଗାଯାଇଛି। ଯଦି କହିପାରିବା କି ପାଖାପାଖି ସେଠାରେ 101ଟି ଦୋକାନ ଥିଲା, କିନ୍ତୁ ଯେହେତୁ 48 ଜଣଙ୍କୁ ଥଇଥାନ କରାଯାଇଛି, ସେଥିମଧ୍ୟରୁ ଅନ୍ୟ ବ୍ୟବସାୟୀମାନେ ଯେଉଁ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯଦିଓ ପୁରୁଣା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଛି, କିନ୍ତୁ ଅନେକ ବ୍ୟବସାୟୀ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଖପା ମଧ୍ୟ ରହୁଛନ୍ତି, କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହୁଛନ୍ତି। କ'ଣ ଆସୁଛି ମୋଟାମୋଟି ସେମାନଙ୍କର ପ୍ରତିକ୍ରିୟା?
ପ୍ରିୟମ୍ବଦା, ବର୍ତ୍ତମାନ ଯଦି କହିବା ଆଜି ସକାଳୁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ପୁରୁଣା ଲିଙ୍ଗରାଜ ଯେଉଁ ମାର୍କେଟ ଥିଲା ତାକୁ ଉଚ୍ଛେଦ କରାଯାଇଛି। ଏବେ ବି ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, ଇଏ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଜେସିବି ଲାଗିଛି ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପୁରା ସବୁ ଯେଉଁ ରହିଛି, କୁହାଯାଉଥିଲା 101 ଜଣ ବ୍ୟବସାୟୀ ବର୍ତ୍ତମାନ ଥିଲେ, ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ସେ ଘରକୁ ଉଚ୍ଛେଦ କରାଯାଇଛି। କାରଣ ଯେଉଁ କୁହାଯାଉଥିଲା ନୂଆ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି ଏବଂ ସେଥିପାଇଁ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଯେ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ସେମାନେ କହୁଥିଲେ ଯେ ଠିକ୍ ଭାବରେ ସରକାର ତାଙ୍କୁ ଥଇଥାନ କରିନାହାନ୍ତି ଯେଉଁଭଳି ଭାବରେ କରିବା କଥା, ସେଥିପାଇଁ ସେମାନେ ମନରେ ଅସନ୍ତୋଷ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହାର ନଜର ନାହିଁ କି କେହି ଏଠି ଦେଖାଯାଉନାହାନ୍ତି। ଲୋକମାନେ ବର୍ତ୍ତମାନ ପ୍ରଶାସନ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଛି, କାରଣ ଯେଉଁ ବିଡିଏ ବିଏମସି ଯେଉଁ ଆନୁକୂଲ୍ୟରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ସାର୍, ଏଠି କେତେ ଜଣଙ୍କର ଘର ଥିଲା, କେତେ ଜଣଙ୍କର ଦୋକାନୀ ଥିଲେ ଏଠି?
ଏଇଟା ମୁଁ କହିପାରିବିନି।
ପାଖାପାଖି କେତେ ଜଣ ଦୋକାନୀ ଥିଲା ଏଠି?
ମୁଁ ଜାଣିନି।
କେତେବେଳୁ ଆଜି ଉଚ୍ଛେଦ ହେଲାଣି?
ହେଲା 12ଟାରେ।
କେତେଟା ଜେସିବି ଲାଗିଛି ଏଠି?
ଜେସିବି ତ 2ଟା ଲାଗିଲା ଏଇ ବାଲକୁନା କାମ।
ବର୍ତ୍ତମାନ ଯାହା ସେ ସୂଚନା ଦେଉଛନ୍ତି ଯେ ଯିବା ଯିଏ ଅଛନ୍ତି ଅଧିକାରୀ ଯିଏ ଅଛନ୍ତି ବର୍ତ୍ତମାନ ତଦାରଖ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଟିକେ କଥା ହେବା, କାରଣ ସେ ଯେଉଁ ଏଇ ଯେଉଁ ଉଚ୍ଛେଦ କରାଯାଉଛି ଯେ କେମିତି ସରସ ସୁନ୍ଦର କରାଯିବ ଯେଉଁ ଲିଙ୍ଗରାଜ ରହିଛି ମନ୍ଦିର ତା ଚତୁଃପାର୍ଶ୍ୱ, ସେଥିପାଇଁ ଏ ପ୍ରଥମ କରି ଇଏ ଉଚ୍ଛେଦ ଆରମ୍ଭ ହୋଇଛି ଏଇଠୁ। ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, 110 ଜଣ ବ୍ୟବସାୟୀ ଯାହା କୁହାଯାଉଛି ଥିଲେ, ବ୍ୟବସାୟୀ ଏଇଠି କରୁଥିଲେ, ତାଙ୍କ ଜୀବନ ଜୀବିକା ଏଇଠି ଥିଲା ଏବଂ ତାଙ୍କ ପରିବାର ଏଇଠୁ ଚଳୁଥିଲା। ଯେହେତୁ ଏ କୋଠା ପୁରା ପୁରୁଣା ହେଇଥିଲା ଏବଂ ସେପଟେ ଯଦି କହିବା ଏ ପଛପଟ ଏରିଆରେ ରହିଥିଲା, ନୂଆ କମ୍ପ୍ଲେକ୍ସ କରାଯାଇଛି, ସେଥିରେ ସେମାନଙ୍କୁ ଥଇଥାନ କରାଯିବ ବୋଲି କୁହାଯାଉଥିଲା, କିନ୍ତୁ ମାତ୍ର ସେଥିରେ 45ରୁ ଅଧିକ ଲୋକଙ୍କୁ ମାତ୍ର ଯେଉଁ ବ୍ୟବସାୟୀ ସେମାନଙ୍କୁ ଥଇଥାନ କରାଯାଇଛି। ଆପଣଙ୍କର ଦୋକାନ ଥିଲା କି ଏଠି?
ମୋର ସେପଟେ ଇଏ ଗଞ୍ଜି ଦୋକାନ ଥିଲା ମୋର ସେପଟେ।
ଆଜ୍ଞା, ଏ ଯେଉଁ ଉଚ୍ଛେଦ ହେଉଛି ଆପଣ କେତେ ସ୍ୱାଗତ କରୁଛନ୍ତି?
ମୁଁ ସେ ବି ଜାଣିନି, ମୁଁ ଜାଣିନି।
ଯେଉଁମାନେ ଦେଖୁଛନ୍ତି ଆଜ୍ଞା, ଉଚ୍ଛେଦ ପ୍ରକ୍ରିୟାକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
ବହୁତ ସ୍ୱାଗତ କରୁଛୁ। ଏଇଟା ଯେଉଁଭଳିଆ ଅବସ୍ଥାରେ ଥିଲା, ବିପଦ ଅବସ୍ଥାରେ କେତେବେଳେ ଭୁଶୁଡ଼ି ଥିଲେ କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା। ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଯେ ଯାଉ ଡେରିରେ ହଉ ପଛେକେ କିନ୍ତୁ କାମଟା ଆରମ୍ଭ ହେଲା ସୁରୁଖୁରୁରେ, ସେଇଟା ବହୁତ ଧନ୍ୟବାଦ।
ଭାବୁଛନ୍ତି ସୌନ୍ଦର୍ଯ୍ୟକରଣ ହବ, ଏଇ ଯେଉଁ ସବୁ ଭଙ୍ଗା ଗଲା ଆସ୍ତେ ଆସ୍ତେ ଆରମ୍ଭ ହେଇଛି?
ନିଶ୍ଚୟ ନିଶ୍ଚୟ, ଏଇ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଆରମ୍ଭ ହେଇଛି, ଟ୍ରାଫିକ୍ ସମସ୍ୟା ହେଉଛି, ଗାଡ଼ି ମଟର ରଖିବା ଲୋକଙ୍କୁ ବହୁତ କଞ୍ଜେଷ୍ଟେଡ଼ ହେଉଛି ଯିବା ଆସିବା କରିବାଠୁ। ସେଥିପାଇଁ ଏଇଟା କରିଦେଲେ କ'ଣ ଗାଡ଼ି ମଟର ରଖିବା ପାର୍କିଂ ସୁବିଧା ହେବ, ଯାତ୍ରୀମାନେ ବହୁତ ସକାଳେ ଯେଉଁ ଆସୁଛନ୍ତି ତାଙ୍କୁ ବି ବହୁତ ରିଲାକ୍ସ ହେବ ଯେ ସେ ନାଇଁ କହିବେ ଯେ ଲିଙ୍ଗରାଜ ମନ୍ଦିର ଆସିକି ସୁରୁଖୁରୁରେ ଦର୍ଶନ କରିକି ଯାଇପାରୁଛୁ। ବହୁତ ସ୍ୱାଗତ ଯୋଗ୍ୟ ହେବ।
ଶୁଣୁଥିଲେ ଯେଉଁଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଗୋଟେ ଭଲ ବ୍ୟବସ୍ଥା କରାଯାଇଛି, ଯେଉଁଭଳିଆ ପଦକ୍ଷେପ ନିଆଯାଇଛି ସରକାରଙ୍କ ପାଖରୁ। ଏବଂ ଯିବା ଅଛନ୍ତି, ଆମେ ପଚାରିବା। ଆଜ୍ଞା, ଏ ଯେଉଁ ପୁରୁଣା ବର୍ତ୍ତମାନ ମାର୍କେଟ ଭଙ୍ଗାଗଲା, କେମିତି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି, ଭଲ କାମ ହେଲା କି ନାହିଁ? ଏ ପୁରୁଣା ବିଲ୍ଡିଂକୁ ଉଚ୍ଛେଦ କରିଦିଆଯାଇଛି।
ହଁ, ପୁରୁଣା ବିଲ୍ଡିଂ ଉଚ୍ଛେଦ କରିକି ନୂଆ ବିଲ୍ଡିଂ ସବୁ ହେଇଛି, ତା ଦେହରେ ବ୍ୟବସ୍ଥା କରାହେଇଛି ସବୁ। ଏ ଭାଙ୍ଗିଗଲେ ଏଇଟାକୁ ଫେର ଉନ୍ନତ ଧରଣର କିଛି କାର୍ଯ୍ୟାନୁଷ୍ଠାନ ବିଏମ୍ସି ତରଫରୁ କରାଯିବ। ବିଡ଼ିଏ ବି ସାମିଲ ଅଛନ୍ତି।
ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି ସେମାନେ କହୁଛନ୍ତି ଯେ ଠିକ୍ ଭାବରେ ସେଠି ଯେଉଁ ନୂଆ ଘର ହେଇଛି ସେଥିରେ ତାଙ୍କୁ ଦିଆଯାଉନି ଠିକ୍ ଭାବରେ। ଏଠି 101 ଜଣ କଥା କୁହାଯାଉଥିଲା, 101 ବ୍ୟବସାୟୀ ଏଠି ପ୍ରତିଷ୍ଠାନ କରିଥିଲେ ଏବଂ ବ୍ୟବସାୟୀ ଏଠି କରୁଥିଲେ।
101 ଯିଏ ଅଛନ୍ତି ସେମାନଙ୍କ ପାଇଁ ଅଲରେଡ଼ି ବ୍ୟବସ୍ଥା କରାହେଇଛି। ତାପରେ ବି ଆହୁରି ଅଧିକା ଯେଉଁ ହେଇଛି ତା ପାଇଁ ବି କେମାନେ କେତେ ଲୋକ ବି ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ହେଇଥିବ। ଆଉ ଏଇଥିରେ ସେମାନେ କ'ଣ ଗୋଟେ ଆକ୍ରୋଶ ଭାବ ରଖିକି ଯଦି ସେମିତି କିଛି ବ୍ୟବସ୍ଥା କରୁଥିବେ, ସେ ପ୍ରକାର ଅଫିସ କରିବନି ମ୍ୟୁନିସିପାଲ କି ବିଡ଼ିଏ ବି ହଉ, ଭୁଲ ତଥ୍ୟରେ ପହଞ୍ଚିବେ ନାହିଁ, ସେ ଠିକ୍ଠାକରେ ହିଁ ସବୁ ଜିନିଷ କରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା। ଯିବା ଆମେ କଥା ହେବା, ବର୍ତ୍ତମାନ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ କେତେଟା ଇଏ ବର୍ତ୍ତମାନ ଏଠି ବ୍ୟବସାୟୀ ଯେଉଁ କୁହାଯାଉଥିଲା 101 ଜଣ, ସବୁ ଘର ଭଙ୍ଗା ଯାଉଛି ନା?
ଆମେ ସମୟ ମୁତାବକ ଭାଙ୍ଗିବୁ। ଆମ ପାଖରେ ଜେସିବି ଅଛି 5ଟା, ଆଉ ପୋକଲିନ୍ ଅଛି 2ଟା, ଆଉ ସେଇ ହିସାବରେ ଆମେ କାମ ଚାଲିଛି, ଯେହେତୁ ରହିପାରିବ।
ଏଇଟା କ'ଣ ପ୍ରଥମ ଆରମ୍ଭ ହେଲା? ସେପଟେ ଯେଉଁ ମାର୍କିଂ କରାଯାଇଛି ଅନ୍ୟ ଜାଗା ଗୁଡ଼ାକ ତାବେ କେବେ ଆରମ୍ଭ ହେବ?
ନାଇଁ, ବର୍ତ୍ତମାନ ଆମକୁ ଏ ଜାଗାକୁ ଆମକୁ ଡିଟେକ୍ଟ କରାଯାଇଛି କି ଏ ଜାଗା ଆମେ ପ୍ରଥମେ କରିବୁ, କାହିଁକିନା ଏଇଟା ମାନେ ଆମର ରେପୁଟେଡ଼ ଏରିଆ ନା, ଲିଙ୍ଗରାଜ ମନ୍ଦିର ଅଛନ୍ତି, ମହାପ୍ରଭୁ ଅଛନ୍ତି। ତ ତେଣୁ ପ୍ରଥମେ ଆଗକୁ ଆମେ ପ୍ରିଓରିଟି ଦେଇଛୁ ଏଇଥିପାଇଁ କି ଆମର additional BDA, BMC plus BMC commissioner ସେମାନଙ୍କ ଅର୍ଡ଼ର ମୁତାବକ ଆମେ କାମ କରୁଛୁ। ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି କାମକୁ ଖତମ କରିବା ପାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଅଧିକାରୀ ଜଣେ ଥିଲେ ଆମ ସହିତ ଯୋଡ଼ି ହେଇଥିଲେ ବିଡିଏର, ସିଏ ମଧ୍ୟ କହୁଥିଲେ ପ୍ରୋସେସିଂ ଆରମ୍ଭ ହେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। ଏବଂ ଯଦି କୁହାଯାଉଛି ଏକାମ୍ର କ୍ଷେତ୍ର ଏ ଯେଉଁ ଲିଙ୍ଗରାଜ ପୀଠ କେମିତି ସୌନ୍ଦର୍ଯ୍ୟକରଣ ହେବ ତାକୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏ ଉଚ୍ଛେଦ ଆରମ୍ଭ ହୋଇଛି।
ନିହାତି ଭାବରେ ସନ୍ଦୀପ, ଏକାମ୍ର କ୍ଷେତ୍ରକୁ କିଭଳି ଭାବରେ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେଥିପାଇଁ କି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଯେହେତୁ 48 ଜଣଙ୍କୁ ମାତ୍ର ଥଇଥାନ କରାଯାଇଛି ସେଥିପାଇଁ କି ଅନ୍ୟ ବ୍ୟବସାୟୀଙ୍କ ମଧ୍ୟରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳିଛି।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।